ଜାଲରେ ପଡ଼ିଲା ଦାମୀ ମାଛ, ଦାମ ରହିଛି 4 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗ ଦୀଘା ମୁହାଣରୁ ମାଛଟିକୁ ଧରାଯାଇଛି। ଏହି ଭେକ୍ଟି ମାଛର ଓଜନ ପ୍ରାୟ 27 କିଲୋ। କିଲୋ 16,000 ଟଙ୍କାରେ ବିକ୍ରି କରାଯାଉଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗର ଦୀଘା ମାଛ ନିଲାମ କେନ୍ଦ୍ରରେ ମାଛଟିକୁ ଏଆର୍ଏମ୍ ନାମକ ଔଷଧ କମ୍ପାନୀ 4 ଲକ୍ଷ ଟଙ୍କାରେ କିଣିଥିବା ଜଣାପଡ଼ିଛି। ଏହାର ଗ୍ରନ୍ଥି ଔଷଧ ତିଆରିରେ ବ୍ୟବହାର କରାଯାଇଥାଏ। ତେଣୁ ଫାର୍ମାସ୍ୟୁଟିକାଲ କମ୍ପାନୀ ଏ ମାଛକୁ କିଣିଥାନ୍ତି। ଏତେ ବଡ଼ ମାଛକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ତେବେ ଜାଲରେ ଏକ ଦାମୀ ମାଛ ପଡ଼ିଛି, ଯାହାର ଦାମ ରହିଛି ପାଖାପାଖି 4 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗ ଦୀଘା ମୁହାଣରୁ ମାଛଟିକୁ ଧରାଯାଇଛି। ଏହି ଭେକ୍ଟି ମାଛର ଓଜନ ପ୍ରାୟ ରହିଛି 27 କିଲୋ। କିଲୋ ପିଛା ଯାହା ଦର ରହିଛି 16,000 ଟଙ୍କାରେ ବିକ୍ରି କରାଯାଉଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗର ଦୀଘା ମାଛ ନିଲାମ କେନ୍ଦ୍ରରେ ମାଛଟିକୁ ଏଆର୍ଏମ୍ ନାମକ ଔଷଧ କମ୍ପାନୀ 4 ଲକ୍ଷ ଟଙ୍କାରେ କିଣିଥିବା ଜଣାପଡ଼ିଛି। ଏହାର ଗ୍ରନ୍ଥି ଔଷଧ ତିଆରିରେ ବ୍ୟବହାର କରାଯାଇଥାଏ। ତେଣୁ ଫାର୍ମାସ୍ୟୁଟିକାଲ କମ୍ପାନୀ ଏ ମାଛକୁ କିଣିଥାନ୍ତି। ତେବେ ଏତେ ବଡ଼ ମାଛକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, କେତେବେଳେ ଏ ମାଛଟିକୁ ଦେଖିବାକୁ ମିଳିଥିଲା ଏବଂ ଯାହାର ଓଜନ ପ୍ରାୟ ରହିଛି 27 କିଲୋ, ଏଭଳି ମାଛ ପୂର୍ବରୁ ମତ୍ସ୍ୟଜୀବୀମାନେ ଦେଖିଥିଲେ ନା ପ୍ରଥମ ଥର?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ସକାଳେ ଯେଉଁ ଦୀଘା ଯୋଉ ମୁହାଣକୁ ପଶ୍ଚିମବଙ୍ଗର କିଛି ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଯାଇଥିଲେ, ସେମାନେ ଏଇ ବିଶାଳ ମାଛଟିକୁ ଦେଖିବାକୁ ପାଇଥିଲେ। ତେବେ ସେ ଟ୍ରଲରରେ ଲାଗିଥିଲା। ସେ ଟ୍ରଲର ଲାଗିବା ପରେ ମତ୍ସ୍ୟଜୀବୀ ମାନେ ତାକୁ କୂଳକୁ ଆଣିଥିଲେ ଏବଂ କୂଳକୁ ଆଣିବା ପରେ ତା ମାଛକୁ ଯାଇ ଯାହାର ଓଜନ ପ୍ରାୟ 36 କିଲୋଗ୍ରାମ, ୟାକୁ ସେଇ ଅଞ୍ଚଳରେ ତେଲିଆ ଭେକ୍ଟି ମାଛ ବୋଲି କୁହାଯାଏ। ଏଇ ମାଛକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ମଧ୍ୟ ଭିଡ଼ ଜମିଥିଲା। ତାପରେ ଏକ କୋଲକାତାର ଏକ ଏଆରଏମ୍ ନାମକ ଔଷଧ କମ୍ପାନୀ ଆସି ଏହାକୁ 4 ଲକ୍ଷ ଟଙ୍କାରେ ନିଲାମ ନେଇଥିବା ଜଣାପଡ଼ିଛି। ତେବେ ଏହି ମାଛର ଗ୍ରନ୍ଥି ଏହାକୁ ଔଷଧରେ ବ୍ୟବହାର କରୁଥିବାରୁ ଏହି ମାଛର ଅଧିକ ଦାମ ହେଉଛି ବୋଲି ତାକୁ ଫାର୍ମାସ୍ୟୁଟିକାଲ କମ୍ପାନୀ ତାକୁ ଅଧିକ ଦାମରେ କିଣିଥିବା ବୋଲି ମତ୍ସ୍ୟଜୀବୀ ମାନେ ସୂଚନା ଦେଇଛନ୍ତି। ପ୍ରିୟରଞ୍ଜନ।
ରାଧାଗୋବିନ୍ଦ, ମତ୍ସ୍ୟଜୀବୀମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ସେମାନେ ପୂର୍ବରୁ ଏଭଳି ଓଜନର ମାଛ ଦେଖିଥିଲେ ନା ଏହା ପ୍ରଥମ ଥର?
ଦେଖନ୍ତୁ ପ୍ରିୟରଞ୍ଜନ, ମତ୍ସ୍ୟଜୀବୀ କହିବା କଥା ସେମାନେ ଏଇ ତେଲିଆ ଭେକ୍ଟି ମାଛ ଏତେ ଓଜନ କେବେ ଆସିନଥାଏ। ଏଟା ହୁଏତ 10ରୁ 15 କେଜି ଓଜନ ସେମାନେ ଦେଖିଥିଲେ। ଯେହେତୁ ଏହାର ଓଜନ ପ୍ରାୟ ପାଖାପାଖି 37 କିଲୋଗ୍ରାମ ରହିଛି, ତେଣୁ ଏଭଳି ମାଛ ସେମାନେ ପ୍ରଥମ ଥର ପାଇଁ ଦେଖିବାକୁ ପାଇଥିଲେ ଏବଂ ଏଇ ମାଛର ଦାମ ଯେ 4 ଲକ୍ଷ ଟଙ୍କା, ସବୁଠୁ ବେଶୀ ଦାମରେ ମଧ୍ୟ ବିକ୍ରି ହୋଇନଥିବା ସେମାନେ କହିଛନ୍ତି। କେବେ ଏଭଳି ମାଛ ସେମାନେ ପ୍ରଥମ ଥର ପାଇଁ ଦେଖିଛନ୍ତି। ପ୍ରିୟରଞ୍ଜନ।
ତେବେ 4 ଲକ୍ଷ ଟଙ୍କାରେ ମାଛଟିକୁ ବିକ୍ରି କରାଯାଇଥିବା ଯାହା ଜଣାପଡ଼ିଛି, ଏହାର ଗ୍ରନ୍ଥି ଔଷଧ ତିଆରିରେ ବ୍ୟବହାର କରାଯାଇଥାଏ। ତେବେ ମାଛଟିକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଦାସ, ଆମ ଜଳେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।